ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଏସିବି ମେଡିକାଲ ନର୍ସଙ୍କ ଧାରଣା। ସ୍ୱାସ୍ଥ୍ୟ ସେବା ଭଳି ଅତ୍ୟାବଶ୍ୟକ ସେବା ଯୋଗାଇ ଆସୁଥିବା ନର୍ସମାନଙ୍କ ସମସ୍ୟା ଲାଗି ରହିଛି। କରୋନା କାଳରେ ଆଗଧାଡ଼ିରେ ଯୋଦ୍ଧା ସାଜି ରୋଗୀମାନଙ୍କୁ ନରବିଚ୍ଛିନ୍ନ ଭାବେ କାର୍ଯ୍ୟ କରି ଆସୁଥିଲେ ଏହି ନର୍ସମାନେ। ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏସିବି ମେଡିକାଲ କଲେଜର ବିଭିନ୍ନ ନର୍ସ। ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଓଡ଼ିଶା ନର୍ସ ସଂଘ। ଆଉ ଏଥିପାଇଁ ଏସିବି ମେଡିକାଲ ପୁରୁଣା ଆଉଟଡୋର ସମ୍ମୁଖରେ ଧାରଣାରେ ବସିଛନ୍ତି ନର୍ସମାନେ। ମୂଳ ଦରମାର ସଂଶୋଧନଠାରୁ ଆରମ୍ଭ କରି ଠିକା ନିଯୁକ୍ତିକୁ ମିଶାଇ 10 ବର୍ଷର ଏମ୍ସିପି ପ୍ରଦାନ, ଠିକା କର୍ମଚାରୀଙ୍କୁ ନିୟମିତ କରିବା, ଠିକା ସଂସ୍ଥାକୁ ପ୍ରତ୍ୟାହାର କରିବା ଦାବି କରିଛି ନର୍ସ ସଂଘ। ଏହିସବୁ ଦାବି ପାଇଁ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭାଗୀୟ ସଚିବଙ୍କ ପର୍ଯ୍ୟନ୍ତ ବହୁବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେଣୁ ବାଧ୍ୟ ହୋଇ ଡିସେମ୍ବର 27 ତାରିଖରୁ ଗତକାଲି ଅର୍ଥାତ୍ 1 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ ଚଳାଇ ଆସୁଥିଲେ। ପୁଣି ଶନିବାରଠାରୁ 4 ତାରିଖ ପର୍ଯ୍ୟନ୍ତ ପ୍ରତୀକ ଧାରଣାରେ ବସି ରହିଛନ୍ତି। ଏହାରି ଭିତରେ ଯଦି ସରକାର ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ବାଧ୍ୟ ହୋଇ କାର୍ଯ୍ୟ ବନ୍ଦର ଚେତାବନୀ ଦିଆଯାଇଛି। ଆଉ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ସୂଚନା ଦେଇଛନ୍ତି ଏସିବି ମେଡିକାଲ ଶାଖା ସଭାପତି ସୁମିତ ସାହୁ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣା ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ ନିକଟରେ ପ୍ରାର୍ଥନା।